ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ ଦ୍ୱିତୀୟ ଦିନରେ IT ରେଡ୍। ସମ୍ବଲପୁର ଜିଲ୍ଲା ଧନକୋଡ଼ା ସ୍ଥିତ ବାସଭବନରେ ଆଜି ବି ଚଢ଼ାଉ କରିଛି ଆୟକର ବିଭାଗର ଟିମ୍। ଘର ସମେତ ଅଫିସରେ ବି ଚଢ଼ାଉ ଚାଲିଛି। ବ୍ରଜ ଦାସଙ୍କ ସମ୍ପର୍କରେ ଥିବା 7 ଠିକାଦାରଙ୍କ ଘରେ ବି ରେଡ୍ ଜାରି ରହିଛି। କିନ୍ତୁ ବାସଭବନ ସମ୍ମୁଖରୁ ସିଧାସଳଖ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସଞ୍ଜୟ ଜେନା। ସଞ୍ଜୟ, ଆପଣ ତ ବାସଭବନ ସମ୍ମୁଖରେ ରହିଛନ୍ତି, କଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନର?
ଦେଖନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି। ଗତକାଲି ହୋଲ ନାଇଟ୍ ରେଡ୍ ପ୍ରକ୍ରିୟା ଜାରି ରହିଥିଲା। ଆୟକର ବିଭାଗର ଅଧିକାରୀମାନେ ଏଇ ଜାଗା ଛାଡିକି କୁଆଡେ ଯାଇନାହାନ୍ତି ଏବଂ ବଡ କଥା ହଉଛି, ଇନକମ ଟ୍ୟାକ୍ସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ଏବଂ କିଛି ସଫ୍ଟ କପି ମଧ୍ୟ ହାତରେ ଲାଗିଛି, ଯାହାକୁ କି ଜବତ କରିଛି। ତଦନ୍ତର ଏକ ବଡ ଦିଗ ରହିବ ଯେ ଯେଉଁ ଦସ୍ତାବିଜ IT ହାତରେ ଲାଗିଛି, ସେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢେଇବ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ବା ତଥ୍ୟ ରହିଛି IT ପାଖରେ, ଯେଉଁଥିପାଇଁ ଗତକାଲିଠାରୁ ମାରାଥନ ରେଡ୍ ଜାରି ରହିଛି। ଏବଂ ଆମେ ରହିଛୁ ସେଇ ଜାଗାରେ, ଯେଉଁ ଜାଗାରେ ଭୁବନେଶ୍ୱର ଇନକମ ଟ୍ୟାକ୍ସ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ସିଆରପିଏଫ ମଧ୍ୟ ବାହାରେ ମୁତୟନ ଅଛନ୍ତି। ଭିତରକୁ କାହାକୁ ଛଡା ଯାଉନାହିଁ। ଏଠି ଜାଣିଛନ୍ତି, ଏଠି ତାଙ୍କର ଅଫିସ ଏବଂ ପାଖରେ ମଧ୍ୟ ରେସ୍ ରହିଛି ଏବଂ ନା କିଏ ବାହାରୁ ଭିତରକୁ ଯାଉଛନ୍ତି, ନା ଭିତରୁ କିଏ ବାହାରକୁ ଯାଉଛନ୍ତି। ଏ ହେଉଛି ସେ ଅଫିସ ପରିସରର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର, ଯୋଉଟା ପାର୍କିଂ ପ୍ଲେସ୍ ଅଛି। ଏଠି ବାହାରେ ଜଗିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ ସିଆରପିଏଫ, ସଶସ୍ତ୍ର ସିଆରପିଏଫ ବାହାରେ ଜଗିଛନ୍ତି। ଆପଣ ଦେଖୁଛନ୍ତି ହାତରେ ବନ୍ଧୁକ ଧରିକି ଏବଂ କୌଣସି ଅଜ୍ଞାତ ଲୋକକୁ ଭିତରକୁ ଛଡା ଯାଉନାହିଁ। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋର ଅଫିସର ଏବଂ ଉପରେ ଫାର୍ଷ୍ଟ ଫ୍ଲୋର ଏବଂ ତା ଉପରେ ଏ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ମାରାଥନ ରେଡ୍ ଗତକାଲି ଠାରୁ କଣ୍ଟିନ୍ୟୁ ହଉଛି। ଏବଂ ମୋ ପାଖରେ ଯୋଉ ତଥ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସୂଚନା ରହିଛି, ସେଇ ଆଧାରରେ ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁବି ଯେ ଆଜି ଭିତରେ IT ଡିପାର୍ଟମେଣ୍ଟକୁ କେତେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି, ଯାହାକୁ କି ଜବତ କରିଛି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ କିଛି ସଫ୍ଟ କପି ମଧ୍ୟ କମ୍ପ୍ୟୁଟରରୁ ମିଳିଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଆୟକର ବିଭାଗ। ଏବଂ ଦେଖନ୍ତୁ, ଯୋଉ ବିଭାଗର ଅଧିକାରୀମାନେ ଆସିଛନ୍ତି, ସବୁ ହଉଛି ଭୁବନେଶ୍ୱର ନମ୍ବରର ଗାଡି, OD 02। Bhubaneswar IT ଡିପାର୍ଟମେଣ୍ଟରୁ ସବୁ ଅଧିକାରୀମାନେ ଅଛନ୍ତି। ଇଏ ହଉଛି ଭୁବନେଶ୍ୱରର ପଞ୍ଜୀକୃତ ନମ୍ବରର ଗାଡି ଗୁଡ଼ିକ ଏବଂ ଏକା ଗୋଟିଏ ପ୍ରକାରର ଗାଡି, ଯେଉଁଥିରେ କି ଆୟକର ଅଧିକାରୀମାନେ ଆସିଛନ୍ତି। ବାହାରେ ଡ୍ରାଇଭର ମାନେ ଜଗିଛନ୍ତି, ସେମାନଙ୍କୁ ମଧ୍ୟ ଭିତରକୁ ଛଡା ଯାଉନାହିଁ ଏବଂ ଉପରେ ରେଡ୍ ଚାଲିଛି। ଇଏ ଘର ଦେଖୁଛନ୍ତି, ଇଏ ହଉଛି ଅଫିସ ବିକେଡି ବ୍ରଜକିଶୋର ଦାସଙ୍କର ଏବଂ ଇଏ ହଉଛି ତାଙ୍କର ଘର, ରେସିଡେନ୍ସ, ଯୋଉଠି ଆସେ ଅବସ୍ଥାନ ବାସ କରୁଛନ୍ତି। ଭିତରେ କଡା ସୁରକ୍ଷା, ବାହାରେ ମଧ୍ୟ କଡା ସୁରକ୍ଷା ଏବଂ ଘର ବାହାରେ ମଧ୍ୟ ଜଗିଛନ୍ତି ସିଆରପିଏଫ। ଏଠି ମଧ୍ୟ ସିଆରପିଏଫ, ସଶସ୍ତ୍ର ସିଆରପିଏଫ ଜଗିଛନ୍ତି। ଯେମିତି ମୁଁ କହୁଥିଲି, ଡ୍ରାଇଭର ମାନେ ବାହାରେ ଅଛନ୍ତି, ସୁରକ୍ଷା ବାହିନୀ ବାହାରେ ଜଗିଛନ୍ତି ଏବଂ ବର୍ତ୍ତମାନ ଗେଟ୍ ମଧ୍ୟ ବନ୍ଦ କରିଦେଲେ, କାରଣ ପୁରା ଇଏ ଖୁବ କଡା ରେଡ୍ ଚାଲିଛି, ପୁରା ମାରାଥନ ରେଡ୍ ଚାଲିଛି ଏବଂ ଇଏ କେବେ କେତେବେଳେ ସରିବ ତାହା ମଧ୍ୟ ଜଣା ପଡୁନାହିଁ। କାରଣ ଆଶା କରାଯାଉଥିଲା ଗତକାଲି ହୁଏତ ସରିବ, କିନ୍ତୁ ସେ ରେଡ୍ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖୁଛନ୍ତି, ସଶସ୍ତ୍ର ସୁରକ୍ଷା ବାହିନୀ ଏଠି ମଧ୍ୟ ଗେଟ୍ ଆଗରେ ଜଗି ରହିଛନ୍ତି, ଭିତରେ ମଧ୍ୟ ଜଗି ରହିଛନ୍ତି। କୌଣସି ଅନଧିକୃତ ଲୋକଙ୍କୁ ଭିତରକୁ ଛଡା ଯାଉନାହିଁ।
କିନ୍ତୁ ସବୁଠୁ ବଡ କଥା ହେଉଛି କି କାହିଁକି, କେଉଁ ଲିଙ୍କରେ ରେଡ୍ ହେଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ, ତା ଉପରେ ନଜର ରହିଛି। କଣ ବର୍ତ୍ତମାନ ଆୟକର ବିଭାଗ ତରଫରୁ ସୂଚନା ମିଳିପାରୁଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସଞ୍ଜୟ।